ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯେଉଁମାନେ ରବି ଫସଲ କରିଛନ୍ତି ସେମାନଙ୍କ ପାଇଁ। ଫ୍ରେଣ୍ଡସ୍, ରବି ଫସଲର ଧାନ ବିକ୍ରି କରିବା ପାଇଁ ସୋସାଇଟିରେ ଫାର୍ମର ରେଜିଷ୍ଟ୍ରେସନ କରିଥିଲେ। ବର୍ତ୍ତମାନ ରବି ଫସଲରେ ମଣ୍ଡିକୁ ଧାନ ବିକ୍ରି କରିବା ପାଇଁ ନୂଆ ଲିଷ୍ଟ ଆସିଯାଇଛି। ତେବେ ଯେଉଁମାନଙ୍କ ନାମ ଏହି ନୂଆ ଲିଷ୍ଟରେ ନାମ ଅଛି, ସେମାନେ ମଣ୍ଡିକୁ ଧାନ ବିକ୍ରି କରିପାରିବେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଏହି ନୂଆ ଲିଷ୍ଟରେ ଆପଣଙ୍କ ନାମ ନଥିବ, ତାହେଲେ ଟୋକନ୍ ନମ୍ବର ମଧ୍ୟ ଆପଣ ଦେଇଥିବା ମୋବାଇଲ ନମ୍ବରକୁ SMS ଆସିବ ନାହିଁ। ତେବେ ଏହି ରବି ଫସଲର ନୂଆ ଲିଷ୍ଟରେ ଆପଣଙ୍କ ନାମ ଆସିଛି କି ନାହିଁ, କେମିତି ଚେକ୍ କରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଆପଣ ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନରେ ଆପଣଙ୍କ ନାମର ଲିଷ୍ଟ ଆସିଛି ନା ନାହିଁ ଚେକ୍ କରିବା ପାଇଁ ଯେକୌଣସି ବ୍ରାଉଜରକୁ ଯାଇ ଆପଣ ସର୍ଚ୍ଚରେ ଟାଇପ୍ କରନ୍ତୁ FSCW Odisha. ଦେନ୍ ଟାଇପ୍ କରିନେଲା ପରେ ଆପଣ ସର୍ଚ୍ଚକୁ କ୍ଲିକ୍ କରିବେ। ତାପରେ ପ୍ରଥମ ଯେଉଁ ଲିଙ୍କଟି ଅଛି FSCW, ତାକୁ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ Food Supply and Consumer Welfare ଡିପାର୍ଟମେଣ୍ଟର home ପେଜଟିରେ ଏଭଳି ଓପନ୍ ହେଇକି ଆସିଯିବେ। ତେବେ ଏହାର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ଚାହିଁଲେ ସେଇ ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟଲି ଏ ୱେବସାଇଟକୁ ଆସିପାରିବେ। ତାହେଲେ ଫାର୍ମର ରେଜିଷ୍ଟ୍ରେସନରେ ଆପଣଙ୍କ ନାମ ଆସିଛି ନା ନାହିଁ ଚେକ୍ କରିବା ପାଇଁ ପ୍ରଥମେ ଆପଣ ପ୍ରୋକ୍ୟୁରମେଣ୍ଟ ଅପସନଟିକୁ ଆସିବେ। ଦେନ୍ ଏଇ ଅପସନକୁ ଆସିଗଲା ପରେ ଏଠି ଆଉ ଗୋଟେ ଅପସନଟି ରହିଛି, ନୋ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍। ତାହେଲେ ଏହାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ରହିଛି ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍। ତେବେ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସଟି ଚେକ୍ କରିବା ପାଇଁ ଏଇ ଦେଇଥିବା ସବୁ ବକ୍ସକୁ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ପ୍ରଥମେ ରହିଛି KMS year. KMS ଇୟରରେ 2023 and 24 ଏଠି ଶୋ କରୁଥିବ। ଦେନ୍ ତାପରେ ରହିଛି ସିଜନ। ସିଜନଟିରେ ଆପଣ ଏଠି ଖରିଫ ନା ରବି, ତାକୁ ଆପଣ ଏଠି ସିଲେକ୍ଟ କରିବେ। ଯେମିତିକି ଆମେ ରବିର ଷ୍ଟାଟସଟିକୁ ଚେକ୍ କରିବାକୁ ଚାହୁଁ, ତାହେଲେ ରବିକୁ ଏଠି ଆମେ ସିଲେକ୍ଟ କରିବା। ଦେନ୍ ରବିକୁ ସିଲେକ୍ଟ କରିସାରିଲା ପରେ ଏଠି ରହିଛି ଫାର୍ମର କୋଡ୍। ତାହେଲେ ଯଦି ଆପଣଙ୍କ ଫାର୍ମର କୋଡ୍ଟି ଅଛି, ତାହେଲେ ଆପଣଙ୍କ ଫାର୍ମର କୋଡ୍ ଦେଇକି ଡାଇରେକ୍ଟ ଆପଣ ଶୋ କରିଲା ପରେ ଆପଣଙ୍କ ନେମ୍ ଆସିଛି ନା ନାହିଁ ଏଠି ଶୋ ହେଇଯିବ। ଯଦି ଆପଣଙ୍କ ଫାର୍ମର କୋଡ୍ଟି ଆପଣଙ୍କ ପାଖରେ ନାହିଁ କିମ୍ବା ଜାଣିନାହିଁ, ଦେନ୍ ତାପରେ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିବେ। ତେବେ ଆପଣ କେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟକୁ ଏଠି ଆପଣଙ୍କ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିସାରିଲା ପରେ ଏଠି ରହିଛି ବ୍ଲକ। ତାହେଲେ ଆପଣଙ୍କ କେଉଁ ବ୍ଲକ, ସେଇ ବ୍ଲକକୁ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଏଠି ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଏଠି ରହିଛି ସୋସାଇଟି। ତାହେଲେ ଆପଣଙ୍କ କେଉଁ ସୋସାଇଟିରେ ଆପଣ ଫାର୍ମର ରେଜିଷ୍ଟ୍ରେସନ କରିଥିଲେ, ସେଇ ସୋସାଇଟିକୁ ଏଠି ଆପଣ ସିଲେକ୍ଟ କରିବେ। ଯେମିତି ସେଠି ସିଲେକ୍ଟ କଲା ପରେ ଏଠି ଆପଣଙ୍କ ସମସ୍ତ ସୋସାଇଟିଟି ଶୋ କରିବ। ତେବେ ଆପଣ କେଉଁ ସୋସାଇଟିରେ ଆପଣ ରେଜିଷ୍ଟ୍ରେସନ କରିଥିଲେ, ସେଇ ସୋସାଇଟିକୁ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ସିଲେକ୍ଟ କରିସାରିଲା ପରେ ଏଠି ରହିଛି GP। ତାହେଲେ ଆପଣଙ୍କ କେଉଁ GP, ସେଇ GPକୁ ଏଠି ଆପଣ ଏଠି ସିଲେକ୍ଟ କରିବେ। ଦେନ୍ GPକୁ ସିଲେକ୍ଟ କଲା ପରେ ଏଠି ଆପଣଙ୍କ ଭିଲେଜକୁ ସିଲେକ୍ଟ କରିବେ। ଦେନ୍ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ, ସୋସାଇଟି, GP, ଭିଲେଜକୁ ସିଲେକ୍ଟ କରିସାରିଲା ପରେ ଶୋ ଉପରେ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ ସିଲେକ୍ଟ କଲା ପରେ ଏଠି ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସଟି ସମସ୍ତଙ୍କ ଏଠି ଶୋ ହେଇକି ଆସିଯିବ। ତେବେ ଆପଣଙ୍କ ଭିଲେଜର ଯେତେ ଜଣ ବି ଫାର୍ମର ରେଜିଷ୍ଟ୍ରେସନ କରିଥିଲେ, ସମସ୍ତଙ୍କ ନେମ୍ ଏଠି ଆପଣଙ୍କ ସାମ୍ନାରେ ଶୋ ହେଇକି ଆସିଯିବ। ତେବେ ଏଠି ପ୍ରଥମେ ରହିଛି ସିରିଏଲ ନମ୍ବର, ଦେନ୍ ତାପରେ ରହିଛି ଫାର୍ମର ନେମ୍, ଯେଉଁଟାକି ଏଠି ଫାର୍ମର ନେମ୍ ଇଂଲିଶ ଲାଙ୍ଗୁଏଜରେ ଏଠି ଶୋ କରୁଥିବ। ଦେନ୍ ତାପରେ ରହିଛି ଫାର୍ମର ନେମ୍ ଇନ୍ ଓଡ଼ିଆ। ତାହେଲେ ଫାର୍ମର ନେମ୍ର ଓଡ଼ିଆ ଅକ୍ଷରଟି ଏଠି ଶୋ କରୁଥିବ। ଦେନ୍ ତାପରେ ରହିଛି ଫାର୍ମର କୋଡ୍, ଫାର୍ମର କୋଡ୍ଟି ଶୋ କରୁଥିବ, ସୋସାଇଟି କୋଡ୍ଟି ଶୋ କରୁଥିବ। ଦେନ୍ ତାପରେ ରହିଛି ସୋସାଇଟି ନେମ୍। ତେବେ ଆପଣ କେଉଁ ସୋସାଇଟିରେ ଆପଣ ରେଜିଷ୍ଟ୍ରେସନ କରିଥିଲେ, ସେଇ ସୋସାଇଟି ନେମ୍ଟି ଏଠି ଶୋ କରୁଥିବ। ତାପରେ PPC କୋଡ୍ଟି ଶୋ କରୁଥିବ। ତାପରେ PPC ନେମ୍ଟି ଶୋ କରୁଥିବ। ତାପରେ ରିଲେସନ୍ ଟାଇପ୍ରେ ଫାଦର ନା ମଦର ନା ହଜବେଣ୍ଡ, ତାହା ଏଠି ଶୋ କରୁଥିବ। ତାପରେ କ୍ୟାଟେଗୋରୀରେ ଓଦର କିମ୍ବା ST, SC, OBC, ତାହା ଏଠି ଶୋ କରୁଥିବ। ତାପରେ ଏଠି ଜେଣ୍ଡରଟି ଶୋ କରୁଥିବ। ତେବେ ଫ୍ରେଣ୍ଡସ୍, ଏଠି ଆପଣଙ୍କ ନାମ ଆସିଛି ନା ନାହିଁ ଚେକ୍ କରିବା ପାଇଁ ଏଠି ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆପଣଙ୍କ ଷ୍ଟେପ୍ 1, 2, 3, 4 ଏମିତି ରହିଛି। ତେବେ ଆପଣ ସ୍କିପ୍ କରିକିରି ଆପଣଙ୍କ ନାମ ଆସିଛି ନା ନାହିଁ ଏଠିରୁ ଆପଣ ଚେକ୍ କରି ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଯଦି ଏଇ ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ଦେଇଥିବା ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରେ ଆପଣଙ୍କ ଟୋକନ ନମ୍ବରଟି SMS ଜରିଆରେ ଆସିବ। ତାହେଲେ ଯେ ଆପଣ ମଣ୍ଡିକୁ କେତେ କୁଇଣ୍ଟାଲ ଧାନ ବିକ୍ରୟ କରିପାରିବେ ଏବଂ କେଉଁ ଡେଟ୍ରେ ଧାନ ବିକ୍ରି କରିପାରିବେ, ସମସ୍ତ ଡିଟେଲ୍ସ ସେଇ ଟୋକନରେ ଆପଣଙ୍କ ଥିବ। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍, ଯେଉଁଟାକି ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ନାମ ଆସିଛି ନା ନାହିଁ ଏହିପରି ଭାବରେ ଆପଣ ଚେକ୍ କରି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲ୍ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।